ବିଷମକଟକ ବ୍ଲକର ବିଭିନ୍ନ ପଂଚାୟତର ଉନ୍ନୟନ କାର୍ଯ୍ୟ ବୁଲି ଦେଖିଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାରେ ହେଉଥିବା ଉନ୍ନତମାନର କାର୍ଯ୍ୟକୁ ତଦାରଖ କରିବା ପାଇଁ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ବିଷମକଟକ ବ୍ଲକ ଗସ୍ତରେ ଆସି ବିଡିଓ ଶ୍ରୀଯୁକ୍ତ ଅଲବର୍ଟ ଲାକ୍ରା ଓ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଭିନ୍ନ ପଂଚାୟତର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଡିଓ ଶ୍ରୀଯୁକ୍ତ ଅଲବର୍ଟ ଲାକ୍ରା, ଯନ୍ତ୍ରୀ ପ୍ରସନ୍ନ କୁମାର ପାଣିଗ୍ରାହୀ, ସନ୍ଧ୍ୟାରାଣୀ ମଲ୍ଲିକ, ଏପିଇଓ ମାନସୀ ପାତ୍ର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମସିଆ ପିଡ଼ିକାକା ପ୍ରମୁଖ ଜିଲ୍ଲାପାଳଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାଗୁଡ଼ିକୁ ବୁଲି ଦେଖାଇଥିଲେ। କୁଟ୍ରାଗଡ଼ା ପଞ୍ଚାୟତରେ ଚାଲିଥିବା ପୋଖରୀ ଖୋଳା କାର୍ଯ୍ୟକୁ ଦେଖିବା ସହ ବିଭିନ୍ନ ଯୋଜନା, ଭତ୍ତା, ଅଳ୍ପ ବୟସରେ ବାହାଘର ଓ ନାରୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହିତ ଜିଲ୍ଲାପାଳ ମହୋଦୟ ପ୍ରତ୍ୟେକ କାର୍ଯ୍ୟକୁ ତନ୍ନତନ୍ନ କରି ଦେଖିବା ସହ ଏହାର ଗୁଣବତ୍ତା ଉପରେ ଜୋର ଦେଉଥିବାର ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।